ନୟାଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ। କଣ୍ଟେଇମୁଣ୍ଡି ବାଇଗଣ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡକ୍ଟ, ଯେଉଁଟାକି କଣ୍ଟିଲୋ ଏରିଆରେ ହିଁ ବିଶେଷ ଭାବରେ ଆମର ପ୍ରଡ୍ୟୁସ୍ କରାଯାଏ, ତାକୁ ଆମର ରେଜିଷ୍ଟରିଂ ଅଥରିଟି ଯେଉଁ ଚେନ୍ନାଇରେ ଅଛନ୍ତି, ତାକୁ ଜିଆଇ ଟ୍ୟାଗ ମାନ୍ୟତା ଦେଇଛନ୍ତି। ଏ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆମର 8/2/2021ରୁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ଯେଉଁଦିନ ଆମେ ଆପ୍ଲିକେସନ୍ ଦେଇଥିଲୁ। ତାକୁ ଆମର ନୟାଗଡ଼ର କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓୟୁଏଟି ଆମକୁ ଫ୍ୟାସିଲିଟେଟ୍ କରୁଥିଲେ। ଏ ଫ୍ୟାସିଲିଟେଟ୍ କଲା ପରେ ଏଇଟା 2 ବର୍ଷର ପରିଶ୍ରମ ପରେ ସେମାନେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗର୍ବର କଥା। ଏଇଟା କଣ୍ଟେଇମୁଣ୍ଡି ବାଇଗଣ ହେଉଛି ନୟାଗଡ଼ ଜିଲ୍ଲାର ପ୍ରଥମ ଜିଆଇ ଟ୍ୟାଗ ମାନ୍ୟତା ପାଇଥିବା ଗୋଟେ ପ୍ରଡକ୍ଟ। ଆମର ଦ୍ୱିତୀୟ ଚେଷ୍ଟା ରହିବ, ଆମର ଯେମିତି ନୟାଗଡ଼ର ଛେନାପୋଡ଼କୁ ଆମେ ଜିଆଇ ଟ୍ୟାଗ ମାନ୍ୟତା ଯେତେ ଶୀଘ୍ର ଦେଇପାରିବୁ, ସେଇଟା ଆମର ପ୍ରଚେଷ୍ଟା ରହିବ। ସେଥିରେ ସମସ୍ତେ ଲୋକ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ନାଇଁ, କଣ୍ଟେଇମୁଣ୍ଡି ବାଇଗଣଟା କେବଳ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଏରିଆ ହିଁ ୟୁନିକ୍ ପ୍ରଡକ୍ଟ। ଏଇଟା ଇଣ୍ଡିଜିନିୟସ୍।